ଖୋର୍ଦ୍ଧା ଜିଲ୍ଲା ଜଙ୍କିଆ 16 ନମ୍ବର ଜାତୀୟ ରାଜପଥ ପାର୍ଶ୍ୱରେ ଭୁବନେଶ୍ୱର କଲେଜ ଅଫ୍ ଇଞ୍ଜିନିୟରିଂ ପରିସରରେ ପାଳିତ ହୋଇଛି 2025 ବର୍ଷର ଛାତ୍ରଛାତ୍ରୀଙ୍କ ସମ୍ବର୍ଦ୍ଧନା ଉତ୍ସବ। ଏହି ଉତ୍ସବ ମଞ୍ଚରେ କଲେଜର ଚେୟାରମ୍ୟାନ୍ ଇଞ୍ଜିନିୟର ପ୍ରଦ୍ୟୋତ କୁମାର ବଳବନ୍ତ ରାୟ, ଭାଇସ୍ ଚେୟାରମ୍ୟାନ୍ ଶ୍ରୀଦେବ କୁମାର ବଳବନ୍ତ ରାୟ, ମୁଖ୍ୟ ଅତିଥି ଭାବରେ ପ୍ରଫେସର ଡାକ୍ତର ପ୍ରଶାନ୍ତ କୁମାର ଶତପଥୀ, ଉପଦେଷ୍ଟା, ଭୁବନେଶ୍ୱର କଲେଜ ଅଫ୍ ଇଞ୍ଜିନିୟରିଂ, ମୁଖ୍ୟ ବକ୍ତା ରୂପେ ସମ୍ବିତ କୁମାର ପଟ୍ଟନାୟକ, କଣ୍ଟ୍ରି ହେଡ୍ HR ମଞ୍ଚରେ ଉପସ୍ଥିତ ଥିଲେ। କଲେଜର ଆସିଷ୍ଟ ପ୍ରଫେସର ବୈଶାଲିନୀ ଭଞ୍ଜ ମଞ୍ଚ ପରିଚାଳନା କରୁଥିଲେ। ପ୍ରଫେସର ସଞ୍ଜୟ କୁମାର ମହାପାତ୍ର, ପ୍ରଫେସର ସୌରଭ କୁମାର ଦାସ, ପ୍ରଫେସର ଟ୍ୱିଙ୍କଲି ସିଂହ, ପ୍ରଫେସର ଅନିତା ସ୍ୱାଇଁ, ପ୍ରଫେସର ସସ୍ମିତା ପାଢ଼ୀ, ପ୍ରଫେସର ସସ୍ମିତା ମଞ୍ଜରୀ ନାୟକ, ଅଧ୍ୟାପକ ଅଶୋକ ବେହେରା, ସମସ୍ତ କର୍ମଚାରୀଙ୍କ ସହଯୋଗ ଉତ୍ସବଟି ସରସ ସୁନ୍ଦର ହୋଇଥିଲା। କଲେଜର ପରିବେଶ ଶାନ୍ତ, ସରସ ଓ ପ୍ରାକୃତିକ ପରିବେଶ ଅଭିଭାବକଙ୍କ ମନକୁ ଆକୃଷ୍ଟ କରିଥିଲା ଯେ ପାଠ ପଢ଼ିବା ପାଇଁ ଉପଯୁକ୍ତ ପରିବେଶ। ମୁଖ୍ୟ ଅତିଥି ଓ ମୁଖ୍ୟ ବକ୍ତା ଛାତ୍ରଛାତ୍ରୀମାନଙ୍କୁ ଜୀବନରେ ଶିକ୍ଷାର ମୂଲ୍ୟ ଓ ସମୟର ସଦୁପଯୋଗ କରିବା ସଫଳ ହେବାର ମୂଳ ମନ୍ତ୍ର। ବାଣପୁରରୁ ପ୍ରବୋଧ ବିଶ୍ୱାଳଙ୍କ ରିପୋର୍ଟ, ଏମ୍ଏସ୍ ନ୍ୟୁଜ୍।
ବିଶ୍ୱାଳ, ଏମ୍ଏସ୍ ନ୍ୟୁଜ୍, ଖୋର୍ଦ୍ଧା। ଆମେ ଆଜି ଆସିକି ପହଞ୍ଚିଛୁ ଏ ଖୋର୍ଦ୍ଧା ଜିଲ୍ଲା ନିକଟସ୍ଥ ଜଙ୍କିଆ ପାଖରେ ଥିବା ଭୁବନେଶ୍ୱର କଲେଜ ଅଫ୍ ଇଞ୍ଜିନିୟରିଂ କଲେଜରେ ଆମେ ଆସିକି ପହଞ୍ଚିଛୁ। ଆଜି ଏଇଠି ଏକ ଯେଉଁ ଏଇ ବର୍ଷର ନୂତନ ଭାବେ ପ୍ରବେଶ କରିଥିବା ଇଞ୍ଜିନିୟରିଂ କଲେଜରେ ନାମ ଲେଖାଇଥିବା ପିଲାମାନଙ୍କର ଏକ ଗେଟ୍ ଟୁଗେଦର ଏଠି ଅଭିଭାବକମାନଙ୍କୁ ନେଇ କରାଯାଉଛି। ଏକ ଏଇ ଯେଉଁ ଭୁବନେଶ୍ୱର କଲେଜ ଅଫ୍ ଇଞ୍ଜିନିୟରିଂ ଏକ ଅତ୍ୟାଧୁନିକ ଶୈଳୀରେ ଏଠି ପାଠ ପଢ଼ାଯାଏ ଏବଂ ଏହାର କ୍ୟାମ୍ପସ୍ ଅତ୍ୟନ୍ତ ମନୋମୁଗ୍ଧକର ଏବଂ ପ୍ରାକୃତିକ ପରିବେଶ ଭିତରେ ପିଲାମାନେ ଏଠି ରହିକି ପାଠ ବିଦ୍ୟା ଅଧ୍ୟୟନ କରନ୍ତି। ଏକ ବୈଷୟିକ ଶିକ୍ଷା କେନ୍ଦ୍ର। ଏଠି ପିଲାମାନଙ୍କଠାରୁ ଆମେ ବୁଝୁଥିଲୁ, ଯେଉଁଠିକି ପିଲାମାନେ ଉଚିତ ମାନର ଶିକ୍ଷା ଲାଭ କରିବା ସହିତ ତାଙ୍କର ଭବିଷ୍ୟତ ଗଢ଼ିବା ପାଇଁ ଏକ ଉପଯୁକ୍ତ ପରିବେଶ ବାଛି ନେଇଛନ୍ତି। ତେଣୁ ଆସନ୍ତୁ, ଆମେ ଏଇ ଭୁବନେଶ୍ୱର କଲେଜ ଅଫ୍ ଇଞ୍ଜିନିୟରିଂର କିଛି ଛାତ୍ରମାନଙ୍କଠୁ ବୁଝିବା ଏ କଲେଜ ବିଷୟରେ।
My name is Madhusmita Pradhan from Khordha. ମୁଁ ବିସିଇ କଲେଜରେ ପଢ଼ୁଅଛି। ବ୍ରାଞ୍ଚ ମୋର କମ୍ପ୍ୟୁଟର ସାଇନ୍ସ ଇଞ୍ଜିନିୟରିଂ।
ହେଉଛି ଆଉ ତୁମର ଏଠି ତୁମର ଫ୍ୟୁଚର୍ ଗଢ଼ିପାରିବ ବୋଲି ଆଶା ବିଶ୍ୱାସ ଅଛି କି?
ଆଜ୍ଞା।
ଧନ୍ୟବାଦ।
मेरा नाम प्रवीणनाथ शर्मा है। मैं केंद्रापड़ा से हूँ और मैं यहाँ पर बीसी कॉलेज में पढ़ता हूँ। मेरा branch computer science and engineering है। हम आप यहाँ पर देख सकते हैं, हमारे लैब में हमारे सर भी है, मैम भी है और बहुत ही अच्छा टीचिंग करते हैं वो सब लोग। और हम लोग भी बहुत अच्छे से उनके पास से समझ जाते हैं कि वो क्या क्वेश्चन करे, हम लोग को कैसे समझना है। और कंप्यूटर साइंस डिपार्टमेंट का एक ही रूल है कि इंस्ट्रक्शन फॉलो करके सब प्रोग्राम करने का है और क्या क्या उनका इंस्ट्रक्शन मानने के लिए सब कुछ हो गया।